ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଅନେକ ଗୁଡ଼ିଏ ରେକମେଣ୍ଡେସନ ହେଉଛି ଯେ ଅନ୍ୟ ଜାଗାରେ ସେବା ପୂଜା କରିବାର ବିଧି ନାହିଁ, ଏକଥା ମଧ୍ୟ କୁହାଯାଉଛି। ମନ୍ତବ୍ୟକୁ ନେଇକି ମଧ୍ୟ ମାର୍ଗଦର୍ଶିକା ଜାରି ହେଉଛି। ଯେମିତି ରାମକୃଷ୍ଣ ଦାସ ମହାପାତ୍ର ସେଠି ଦାରୁ କଥା କହିଦେଲେ, ତାକୁ ନେଇକି ସମସ୍ତଙ୍କୁ ଆଘାତ ଲାଗିଲା, ସବୁ କଥା ବିବାଦରେ ରହିଲା ଏବଂ ଏ ସବୁ କଥା ଗୁଡ଼ିକୁ ଆଗାମୀ ସମୟରେ କ୍ରସ୍ ଚେକ୍ କରାଯିବ, ଚେକ୍ ପଡ଼ିବା ଉପରେ।
ହଁ, ସେ ଯେମିତି ଆଜି ଯେ ମୁଁ ଶୁଣୁଥିଲି, ଆଇନ ମନ୍ତ୍ରୀଙ୍କର କଥା ଗୁଡ଼ିକ ଶୁଣୁଥିଲି ଏବଂ ସିଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ସେ ପେଶ କରିବେ, ତାଙ୍କଠାରୁ ସମ୍ମତି ମିଳିଲା ପରେ ସେଗୁଡ଼ିକ ସବୁ ଲାଗୁ ହବ। ରୁଲ୍ସ ଗୁଡାକ ସେମାନେ ସବୁ କହୁଛନ୍ତି, ସେଗୁଡାକ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମୁଁ ସବୁ ଶୁଣୁଥିଲି ଗୋଟି ଗୋଟି କରି।
ଆବଶ୍ୟକତା ଅଛି କି ଏସବୁ ରୁଲ୍ସର?
ଆଜ୍ଞା?
ଏ ରୁଲ୍ସର ସବୁ ଆବଶ୍ୟକତା ଅଛି ପ୍ରକୃତରେ ଅନୁଭବ ହେଉଛି?
ହଁ, ଆବଶ୍ୟକତା ଅଛି। ଆହୁରି ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ରୁଲ ବି ହବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଆହୁରି ଟିକେ କଠିନ ବି ହବାର ଆବଶ୍ୟକତା ଅଛି। ବାସ୍ତବରେ ମୁଁ ଆପଣଙ୍କୁ ଦୁଇଟି ସ୍ପଷ୍ଟ କଥା କହିବା ପାଇଁ ଚାହୁଁଛି। ବିନାୟକ ବାବୁ ମତେ ସେ ଦୃଷ୍ଟିରୁ କ୍ଷମା କରିବେ। ଏଇ ଯୋଉ ବିନାୟକ ବାବୁ ହୁଅନ୍ତୁ ବା ତାଙ୍କର ଯୋଉମାନେ ସମାଜରେ ଯୋଉମାନେ ଅଛନ୍ତି, ବିଭିନ୍ନ ବାଡର ଯୋଉ ଦଇତା ମାନେ ଅଛନ୍ତି, ସେମାନଙ୍କର ପୂର୍ବପୁରୁଷ ଅମଳରୁ ସେମାନେ ଜଗନ୍ନାଥଙ୍କ ପ୍ରତି ଏତେ ମାତ୍ରାରେ ସମର୍ପିତ ଏବଂ ସେଭଳି ଭାବରେ ଯୋଉ ସେବା ପୂଜା କରନ୍ତି, ତାଙ୍କୁ ସେଇଥିପାଇଁ ଓଡିଆ ମାନେ ତାଙ୍କ ପାଖରେ ମାନେ ପ୍ରଣିପାତ କରିବା ପାଇଁ ଚାହାନ୍ତି। ତାଙ୍କର ସମ୍ମାନ ବହୁତ ଉଚ୍ଚରେ। ସେଇଥିପାଇଁ ମାସୁଟିଏ ହଉ ପଛକେ ସେମାନେ ଯୋଉ ସେବା ପୂଜା କରନ୍ତି, ସେଥିଲାଗି ତାଙ୍କୁ ଅନେକ ସମ୍ମାନ ମିଳେ। ଏବଂ କେବଳ ସେତିକି ନୁହେଁ, ରଥ ଉପରେ ସେ ଦଇତା ମାନେ ହିଁ ମୁଖ୍ୟତଃ ଆପଣଙ୍କର ଦୃଶ୍ୟମାନ ହୁଅନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଏମାନଙ୍କ ସହିତ ସେମାନଙ୍କର ଯେତେବେଳେ ରଥ ଉପରେ ଯାଆନ୍ତି, ଆପଣ ଜାଣିଛନ୍ତି ସମଗ୍ର ବିଶ୍ୱର ଦୃଷ୍ଟି ନିବଦ୍ଧ ହେଇଯାଏ, କାରଣ କ୍ୟାମେରା ପଡେ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଗୋଟିଏ ଜିନିଷ ଯେ ସେତେବେଳେ ଆପଣଙ୍କର ଯୋଉମାନେ ବାଡଗ୍ରାହୀ ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କର ବାଡଗ୍ରାହୀ, ସିଏ ହୁଏତ ଯଦି ଜଗନ୍ନାଥଙ୍କ ପାଖରେ ଯାଇକି ଫଟୋ ଉଠଉଥାନ୍ତେ କିଛି ଆପତ୍ତି ନଥିଲା। ଆପଣଙ୍କର ଯୋଉମାନେ ତାଙ୍କର ଅନ୍ୟାନ୍ୟ ଯୁବ ସେବାୟତ ମାନେ ଅଛନ୍ତି, ମାନେ ଦଇତା ମାନେ ଅଛନ୍ତି, ଯୋଉମାନେ କି ତାଙ୍କୁ ବିଶେଷ କରି କଷ୍ଟ କରିକି ତାଙ୍କୁ ଚାରମାଳ ଉପରେ ଉଠେଇଛନ୍ତି, ତାଙ୍କୁ ସ୍ଥାପନ କରିଛନ୍ତି, ପହଣ୍ଡି ବିଜୟ କରେଇଛନ୍ତି, ହଁ, ତାଙ୍କୁ ମଧ୍ୟ ଆପଣଙ୍କ ପ୍ରଶ୍ରୟ ଦେଲେ ବା ସମ୍ମାନ ଦେଲେ, ସେଥିରେ ମଧ୍ୟ ବହୁତ ଖୁସି କଥା। କଣ ପାଇଁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆମେ ପ୍ରତିବର୍ଷ ଦେଖିବାକୁ ମିଳେ ଜଗନ୍ନାଥଙ୍କ ସାମ୍ନାରେ ପାଟ ମଠା ସୁନା ଚେନ୍ ପକେଇକି ଠିଆ ହେଇଥିବେ ଏବଂ ଏମାନେ ତାଙ୍କୁ ଆଲାଉ କରନ୍ତି। ଏଇଥିରେ ତାଙ୍କୁ ମମତା ବାନାର୍ଜୀ କାହିଁକି ତାଙ୍କୁ ଡାକିବେନି ଏବଂ ତାଙ୍କୁ ବେପାର କରିବା ପାଇଁ ସୁଯୋଗ ଦେବେନି? ଏଥିପାଇଁ କଣ ଏମାନେ ପରୋକ୍ଷରେ ଦାୟୀ ନୁହନ୍ତି କି ହେଲେ? ଏମାନେ ନିଜକୁ ଏମିତି ଆଡେଇ ଦେବେ କେମିତି? ମୁଁ ତ ହିସାବରେ ରାମକୃଷ୍ଣ ଦାସ ମହାପାତ୍ର ଯେତିକି ଭାବରେ ଦଇତା, ଆପଣଙ୍କର ବାକି ଅନ୍ୟାନ୍ୟ ସମସ୍ତେ ମଧ୍ୟ ସେଇଭଳି ଭାବରେ ଦଇତା। ସମସ୍ତଙ୍କର ଅବଦାନ ଅଛି। ସେ ଅବଦାନକୁ ଯଦି ସେ କହିବେ ତାଙ୍କର ସମାନ ଅବଦାନ ଅଛି, ତେବେ ରାମକୃଷ୍ଣ ଦାସ ମହାପାତ୍ର ଦଇତାପତି ନିଯୋଗର ସେକ୍ରେଟାରୀ ହିସାବରେ ସେ ତାକୁ କିଛି ବ୍ୟବହାର କରୁନାହାନ୍ତି, ତା କେମିତି କହିପାରିବା?
ଏଇ ପ୍ରଶ୍ନଟି ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଦୁର୍ଗା ଦାସ ମହାପାତ୍ର, ଜାନକୀଶ ବଡ଼ପଣ୍ଡା ଯୋଉ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ତାର ଟିକେ ଉତ୍ତର ରଖିବେ। ଓକେ, ତାଙ୍କ ଫୋନ୍ ଲାଇନ୍ କଟି ଯାଇଛି। ସାର୍, ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଥିଲେ। ଯଦି ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ଉତ୍ତରଟି ପ୍ରକୃତରେ ରଖିବେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ ଆପଣମାନେ ପ୍ରଶ୍ନ ଦେଇଛନ୍ତି ବା ଏଭଳି ଗୋଟେ ଛବି ତିଆରି କରାଯାଇଛି ଯୋଉଥିପାଇଁ ଦିଦି ଆପଣମାନଙ୍କୁ ଡାକୁଛନ୍ତି ବା କାହାକୁ ଡାକୁଛନ୍ତି?
ଶୁଣନ୍ତୁ, ତମେ ମତେ ଦେଖିଛନ୍ତି, ମୁଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ କୋଉଠି ଆମେ ଆଗରେ ଛିଡା ହେବା ଦେଖା ହେବା କେବେ ଦେଖିଛନ୍ତି ଆପଣ?
ଦେଖିନାହୁଁ।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ମୁଁ ସଦାବେଳେ ଟିଭିରେ ଏବଂ ଅନ୍ତର ସେବାୟତ ସମାଜରେ ଯେତେବେଳେ କୋଉ କଣ ବିତର୍କ ଆସେ, ମୁଁ ଆସେ ସାମ୍ନାକୁ। ଆଉ ମୋର ଯୋଉ ଅଧିକାର, ମୁଁ ନିଜେ ବିଶ୍ୱାସ, ମୋର ଯୋଉଭଳି ଭାବରେ ଅଧିକାର ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ଜାଣିଥିବେ କଣ ସେବା ମହାପ୍ରଭୁଙ୍କ ପାଖରେ। ଦିନକାଳ ଆମକୁ ଦେଖନ୍ତି କୋଉ ଠାକୁରଙ୍କ ପାଖରେ ସାମ୍ନାରେ ଛିଡା ହେବା, ମୁଣ୍ଡି ଚେନ ପିନ୍ଧି ବସିବା, ବୁଲିବା, ଆମକୁ ଦେଖିଥିବେ।
କିନ୍ତୁ ସେଇ ଲୋକକୁ ଆପଣ ଠିଆ କରେଇଛନ୍ତି ବୋଲି
ଏଇଟା ଗୋଟେ ବିବେକର କଥା। ଶୁଣନ୍ତୁ, ଏଇଟା ଗୋଟେ ବିବେକର କଥା। ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି, ଶହ ଶହ ଲକ୍ଷ ଲକ୍ଷ ଲୋକ ଆଜି ଦେଖିବାକୁ ଆଇଛନ୍ତି, ଆମେ ତାଙ୍କ ଆଗରେ ଛିଡା ହେବା, କାହିଁକି ଛିଡା ହେବା? ଠିକ ଜିନିଷ କଣ ଇଏ?
ଦୁର୍ଗା ସାର୍ ମତ ରଖିବାକୁ ଚାହିଁବେ ଯେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆମେ ପୋଟ୍ରେ କରିଛନ୍ତି ଯୋଉଥିପାଇଁ ଦିଦି ତାଙ୍କୁ ସେଠି ନେଇକି ଡାକିବା, ସ୍ୱତନ୍ତ୍ର ଅଧିକାର ଦେବା ବା ତାଙ୍କ ଦ୍ୱାରା ପରିଚାଳିତ ହେବା, ଏସବୁ କଥା ଘଟିଛି। ଏକଥା ବି ଜାନକୀଶ ବଡ଼ପଣ୍ଡା ଉଠାଉଥିଲେ।
ହ୍ୟାଲୋ, ମୋ ଲାଇନରେ ଡିସକନେକ୍ଟ ହେଇଯାଇଥିଲା, କଣ କ୍ୱେଶ୍ଚିନ୍ ଟା ଆଉଥରେ ପଚାରନ୍ତୁ।
ଜାନକୀଶ ବଡ଼ପଣ୍ଡା ଏଇ ପ୍ରଶ୍ନ ଉଠାଉଥିଲେ ଯେ ରଥଯାତ୍ରା ସମୟରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ସେଠି ଦେଖାଯାଏ ରଥ ଉପରେ ଏବଂ ତାଙ୍କୁ ଅନ୍ୟମାନେ ମଧ୍ୟ ସୁଯୋଗ ଦିଅନ୍ତି, ସେଠି କଣ ବିଶେଷ ଭାବରେ କାମକୁ ନେଇକି ସେ ମଧ୍ୟ
ଦଇତା ହିସାବରେ ଯାଆନ୍ତି ନା ନିଜର ସମ୍ପାଦକ ହିସାବରେ ସେଠି ଠିଆ ହେଇକିରି ନିଜର ଫଟୋଟା ଜଗନ୍ନାଥଙ୍କଠୁ ବଡ କରି ଦେଖାନ୍ତି, ସେଇ ପ୍ରଶ୍ନ ମଧ୍ୟ ଉତ୍ତର ଆମକୁ ଖୋଜିବାକୁ ପଡିବ। ସେ ଜଣେ ସାଧାରଣ ଦଇତା ହିସାବରେ ଜଗନ୍ନାଥଙ୍କର ମୂର୍ତ୍ତି ସାମ୍ନାରେ ଠିଆ ହୋଇକି ଫଟୋ ଉଠାନ୍ତି ନା ସେ ନିଜର ସମ୍ପାଦକ ହିସାବରେ ସେଇଠି ଫଟୋଗ୍ରାଫ ଦେଇକି ତାଙ୍କ ବେପାର ବାଣିଜ୍ୟ ପାଇଁ ବାଟ ଖୋଲନ୍ତି, ସେଇଟାକୁ ଉତ୍ତର ରଖିବାକୁ ପଡିବ ସମସ୍ତଙ୍କୁ।
ଦୁର୍ଗା ଦାସ ମହାପାତ୍ର।
ଆଜ୍ଞା, ବର୍ତ୍ତମାନ ଜଗନ୍ନାଥ ବର୍ତ୍ତମାନ ଯେତିକି ଧର୍ମର ପ୍ରତୀକ ହେଇଛନ୍ତି, ଆମର ଧାର୍ମିକ ଭାବନା ଯେତିକି ଆମର ଜଗନ୍ନାଥଙ୍କ ପ୍ରତି ଅଛି, ତାଠୁ ବେଶୀ ଆମେ କମର୍ସିଆଲି ଆମର ନିଜର ଇଣ୍ଟରେଷ୍ଟ ପାଇଁକା ବ୍ୟବହାର କରୁଛୁ। ଆପଣ ମାନେ କେହି ଖରାପ ଭାବିବେନି, ଏଇଟା ହଉଛି ଅପ୍ରିୟ ସତ୍ୟ କଥା।
ସ୍ୱୀକାର କରୁଛନ୍ତି ଆପଣ?
ଶୁଣନ୍ତୁ,
କିନ୍ତୁ ବିନାୟକ ଦାସ ମହାପାତ୍ର କହୁଛନ୍ତି ଆମକୁ ନିନ୍ଦିତ କରାଯାଉଛି, ଟାଣି ଭିଡ଼ିକି ଟାଣିବା ପାଇଁ ଚେଷ୍ଟା କରାଯାଉଛି।
ଭବାନୀ ବାବୁ, ପ୍ଲିଜ, ଯଦି ପ୍ରଶ୍ନ ପଚାରିଲେ ଟିକେ ଧୈର୍ଯ୍ୟ ଧରିକି ଉତ୍ତର ଶୁଣନ୍ତୁ। ଉତ୍ତର ନ ଶୁଣିକି ମଝିରେ ଇଣ୍ଟରପ୍ଟ କରନ୍ତୁନି, ତାହେଲେ ପ୍ରଶ୍ନ ପଚାରନ୍ତୁନି କି ଇନଭାଇଟ କରନ୍ତୁନି।
ଓକେ ଓକେ
ଯଦି ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
ସାର୍, କୁହନ୍ତୁ।
ଯଦି ଆପଣ କହୁଛନ୍ତି ଯେ ସେବକ କିଛି ଦଇତା ଠିଆ ହଉଛନ୍ତି ବୋଲି, ତ ଏଇଟା ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦର୍ଶନରେ ଅବରୋଧ କରିବା କାହାର ଅଧିକାର ନାହିଁ। ଅବରୋଧ ମୁକ୍ତ ଦର୍ଶନ ଭକ୍ତକୁ ଦବାର ଆମ ସମସ୍ତଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ସେଥିରେ କେହି ହେଳା କରିବା କଥା ନୁହଁ। କିନ୍ତୁ ସେଥିରେ ଆପଣ ଦେଖିବେ, କେବଳ ରଥ ଉପରେ ନୁହଁ, ପହଣ୍ଡି ସମୟଠୁ ନେଇକି ଯାବତୀୟ ସମୟରେ ଅଧିକାଂଶ ଆମେ ସମସ୍ତେ ଯେତିକି ଆପଣ ସେ ଟିଭି ଚ୍ୟାନେଲକୁ, ସେ ଟିଭି କି ଦେଖିବେ, ସେ ଫଟୋ ଗୁଡିକୁ ଦେଖିବେ, ସେ ଭିଜୁଆଲ୍ସ ଗୁଡାକୁ ଦେଖିବେ, ଆମ ସମସ୍ତଙ୍କର ମୁହଁ ଜଗନ୍ନାଥଙ୍କ ଆଡ଼ିକି ହେଇନଥିବ। ଏଇଟା ଅପ୍ରିୟ ସତ୍ୟ। ସମସ୍ତେ ଟିଭି କି ଅନେଇଥିବେ। ତ ସମସ୍ତେ ଚାହାନ୍ତି ଆତ୍ମପ୍ରଚାର। ସେ ସାଧାରଣ ଲୋକ ହଉ, ଭଲେଣ୍ଟିୟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେବେଳେ କ୍ୟାମେରା ବୁଲିଯାଏ ସମସ୍ତେ ଜଗନ୍ନାଥଙ୍କୁ ଛାଡିକି କ୍ୟାମେରା ଆଡ଼ିକି ହାତ ଦେଖାନ୍ତି। ଏଇନା ଜଗନ୍ନାଥ ଟେଲିଭିଜନ ଚ୍ୟାନେଲ ଯୋଉ ଶ୍ରୀ ଜଗନ୍ନାଥ ଟେଲିଭିଜନ ଯୋଉ ଦଉଛି, ମନ୍ଦିର ପାଖରେ ରହିଛି, ଦେଖିବେ ଆପଣ ଅଧେ ଭକ୍ତ ଦେଉଳକୁ ଯାଉଥିବେ, ସେ ଦେଉଳକୁ ଯିବା ପୂର୍ବରୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ପୂର୍ବରୁ ଆଗେ ଟେଲିଭିଜନ ଚ୍ୟାନେଲକୁ ଅନେଇକି ହାତ ହଲେଇଲେଣି। ତ ସମସ୍ତେ ହଉଛନ୍ତି, ଆମେ ସମସ୍ତଙ୍କୁ ଦୋଷ ଦେଇପାରିବାନି। ୟା ଦ୍ୱାରା ଯୋଉମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଏଗୁଡିକ ଆଦୌ ଅଗ୍ରହଣୀୟ, ଏଗୁଡିକ କରିବା ଉଚିତ ନୁହଁ।
କିନ୍ତୁ ସାର୍, ଏଇ କଥାଟି ଏଇଭଳି ଏକ ଅଭାବନୀୟ ସ୍ଥିତିକୁ ଜନ୍ମ ଦେଇଛି କି, ଏବଂ ଯୋଉଥିପାଇଁ ମନ୍ତବ୍ୟକୁ ନେଇକି ମଧ୍ୟ ମାର୍ଗଦର୍ଶିକା ଆସିବାକୁ ଯାଉଛି ମନ୍ଦିର ପ୍ରଶାସନ ତରଫରୁ, ଏକଥାକୁ କୁହାଯାଉଛି?
କେବଳ ଏଇଟା ଗୋଟିଏ ନୁହଁ, ଏକାଧିକ କାରଣ ଯୋଗୁଁ ହିଁ ଏସବୁ ଘଟଣା ଘଟୁଛି। ଏକାଧିକ କାରଣ ଏଥିପାଇଁକା ଦାୟୀ। କେବଳ ଗୋଟିଏ କାରଣ ଦିଅଙ୍କ ସାମ୍ନାରେ ଠିଆ ହେଇଯିବା ଯେତିକି ତାଙ୍କର ଲାଇମଲାଇଟ କି ଆସୁଛନ୍ତି, ସେମିତି ଅନେକ ଆମେ ସେମିତି ଚାହୁଁଛୁ। ଆମେ ସମସ୍ତେ ଯାତ୍ରୀ ବ୍ୟବସାୟ ସହିତ ସମ୍ପୃକ୍ତ, ପ୍ରାୟ ଅଧିକାଂଶ ଲୋକ ତାଙ୍କର ଜୀବନ ଜୀବିକା ହଉଛି ଯାତ୍ରୀ ପରିଚର୍ଯା। ତେଣୁ ଟିଭିରେ ଆସିଗଲେ ତାଙ୍କର ଯଜମାନ ମାନେ ଦେଖିବେ ମୋ ପଣ୍ଡା ବା ମୋର ଗୁରୁ, ମୋ ତୀର୍ଥ ଗୁରୁ ଜଗନ୍ନାଥଙ୍କ ସେବକ। ତେଣୁ ଆଗରୁ ଦେଖିବେ ଆପଣ ପୁରୁଣା ଭିଡିଓ ଦେଖିବେ, 1960 ଦଶକ, 1970 ଦଶକ, 1980 ଦଶକର ଯଦି ଆପଣଙ୍କ ପାଖରେ ଭିଡିଓ ଭିଜୁଆଲ ରଥଯାତ୍ରା ପହଣ୍ଡିର କି ସୁନାବେଶର ଭିଜୁଆଲ ଥିବ, ଯେତିକି ସଂଖ୍ୟକ ସେବକ, ଯେତିକି ସଂଖ୍ୟକ ଭକ୍ତ, ଯେତିକି ସଂଖ୍ୟକ ଲୋକ ରହୁନଥିଲେ, ବର୍ତ୍ତମାନ ତାଠାରୁ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଟିଭିରେ ମୁହଁ ଦେଖେଇବା ପାଇଁ, ନିଜର ଆତ୍ମପ୍ରଚାର କରିବା ପାଇଁ। ଏଇଟା ଗୋଟେ ସାଧାରଣ ଘଟଣା, ଏଇଟା ଆପଣ ମାନେ ବି
ସାର୍, କଣ ଲୋକ ବି ଆସୁଛନ୍ତି ସେଇଥିପାଇଁ? ଲୋକ ବି ସାର୍ କଣ ସେଇଥିପାଇଁ ଆସୁଛନ୍ତି?
ଆପଣ ଦେଖନ୍ତୁ, ଯେତେବେଳେ ଟେଲିଭିଜନ ଚ୍ୟାନେଲ, ଟେଲିଭିଜନ କ୍ୟାମେରା ଯେତେବେଳେ ଲୋକଙ୍କ ଆଡ଼ିକି ବୁଲି ଯାଉଛି, ସେତେବେଳେ ସମସ୍ତେ ଲୋକ ଜଗନ୍ନାଥଙ୍କ ମୁହଁକୁ ନ ଦେଖିକି ଟେଲିଭିଜନ କ୍ୟାମେରା ଆଡ଼ିକି ମୁହଁ ଅନେଇକି ହାତ ହଲଉଛନ୍ତି। ତା ଅର୍ଥ କଣ? ମୁଁ କାହାକୁ ଆକ୍ଷେପ କରୁନି।
ଠିକ ଅଛି।
ଅଳ୍ପ ସମୟ
ଆପଣ କିନ୍ତୁ ସେବାୟତଙ୍କ ଆଡକୁ ଯୋଉ ଆଙ୍ଗୁଳିଟି ଉଠିଥିଲା, ଆପଣ ଲୋକଙ୍କ ଆଡକୁ ମଧ୍ୟ
ସେବକ ନୁହଁ, ସରି, କ୍ଷମା କରିବେ, କୌଣସି ସେବକ ମାନଙ୍କୁ ମୁଁ ଆକ୍ଷେପ କରୁନି।
ପ୍ରଶ୍ନ ଅଲଗା ଥିଲା।
ଆମେ ସମସ୍ତଙ୍କ କଥା କହୁଛି।
ସାର୍ ପଚାରୁଥିଲେ ଯେ ପ୍ରକୃତରେ ଏ ଘଟଣାଟି ଏ ସବୁ କଥା ଗୁଡ଼ିକୁ ଜନ୍ମ ଦଉଛି କି, ଯେ ପଶ୍ଚିମବଙ୍ଗରେ ଯାଇକି ପୂଜା କରିବା ହଉ ବା ସେଠି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହବା ହଉ, ଏଇ ଯୋଉ କଥା ଗୁଡ଼ିକ ବା ଟେଲିଭିଜନ ଆଗକୁ ବାରମ୍ବାର ଆସିବା, ଏ କଥାଟି କି ଜନ୍ମ ଦଉଛି କି?
ମୋର ପ୍ରଶ୍ନଟି ଥିଲା ଏଇଆ, ମୁଁ ଆପଣ ଦୁର୍ଗା ବାବୁ ଦୟାକରି ଟିକେ ଶୁଣିବେ। ମୋର ପ୍ରଶ୍ନଟି ଥିଲା ଏଇଆ, ଆପଣ ମୁଁ ଅନେକ ବର୍ଷ ହେଲା ମୁଁ ଦେଖି ଆସୁଛି ରଥଯାତ୍ରା ସମୟରେ ବା ବିଭିନ୍ନ ଏଇ ଯୋଉ ପ୍ରକାର ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଯେତେବେଳେ ବାହାରେ କାର୍ଯ୍ୟକ୍ରମ ହୁଏ, ଆପଣ ପହଣ୍ଡି ବେଳେ ହଉ ବା ରଥଯାତ୍ରା ରଥ ଉପରେ ହଉ, ସୁନାବେଶ ବେଳେ ହଉ, ଏମିତି ଗୁଣ୍ଡିଚା ମଣ୍ଡପରେ ବି ହଉ, ଯୋଉଠି କ୍ୟାମେରା ଯାଇପାରୁଛି ଏବଂ କ୍ୟାମେରା ଫଟୋରେ ଆପଣ ଦେଖିବେ ଅଧିକାଂଶ କ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଆପଣ ସମ୍ପାଦକ ମହୋଦୟ ନିଜେ ସେ ସେଇଠି ଠିଆ ହେଇକି ବେଶୀ ମାତ୍ରାରେ ଫଟୋ ଉଠାନ୍ତି, ସୁନା ଚେନ୍ ପକେଇ ଉଠାନ୍ତି।
ଠିକ ଅଛି।
କିନ୍ତୁ ଉଠେଇବା ପାଇଁ ସିଏ ସମ୍ପାଦକ ହିସାବରେ କରନ୍ତି ନା ଜଣେ ସାଧାରଣ ସେବକ ହିସାବରେ କରନ୍ତି, ଏବଂ ଆପଣ ତାଙ୍କୁ ସେଇ ସୁଯୋଗ
କହୁଛନ୍ତି, ସ୍ୱୀକାର କରୁଛନ୍ତି, ଆଉ ଲୋକଙ୍କର ବି ଧୀରେ ଧୀରେ ଇଚ୍ଛା ବି ଏକଥା ହେଇଗଲାଣି, ଏକଥା ବି କହୁଥିଲେ।
ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକିନା ଦୈତାପତି ନିଯୋଗର ସଭାପତି ଏବଂ ସମ୍ପାଦକ ପଦବୀରେ ଅଛନ୍ତି। ପ୍ରଥମେ ସଭାପତି ଥିଲେ ଏବଂ ବର୍ତ୍ତମାନ ବିଗତ 3 ବର୍ଷ ଏବଂ ଚଳିତ ବର୍ଷ ଠାରୁ ମଧ୍ୟ ସମ୍ପାଦକ ଅଛନ୍ତି।
ତେଣୁ ପଦ ଯେହେତୁ ଦାୟିତ୍ୱରେ ରହୁଛନ୍ତି, ମାନେ ସେ ଭକ୍ତମାନଙ୍କର ଅବରୋଧ ମୁକ୍ତ ଦର୍ଶନ ପାଇଁକା ଯେତିକି ଠିଆ ସେ ଲୋକମାନଙ୍କୁ ବା ଯୋଉମାନେ ଆସୁଛନ୍ତି, ଆମର ଦଇତା ଭାଇମାନେ ହଉ, ଯଦି କିଏ ସାମ୍ନାରେ ଠିଆ ହଉଛନ୍ତି ତାଙ୍କୁ ସେ ହଟେଇବା, ତା ସହିତ କିଛି ସମୟ ମଧ୍ୟ ନିଜକୁ ସେମାନେ ଟିଭିରେ ଦେଖେଇବା ପାଇଁକା ମଧ୍ୟ ଠିଆ ହେଇଥାନ୍ତି।
ପ୍ରଦର୍ଶିତ କରୁଛନ୍ତି।
ଏଇଟା ଅପ୍ରିୟ ସତ୍ୟ କଥା।
ଓକେ।
ଏଇଟା କେବଳ ସିଏ ନୁହନ୍ତି, ଆମେ ସମସ୍ତେ ମଧ୍ୟ ଅଧିକାଂଶ ଲୋକ।
ତ ସେଇ କଥା ପାଇଁ ଏସବୁ କଥା ଗୁଡ଼ିକ ଘଟୁଛି, ୟାକୁ ମଧ୍ୟ ଦାୟୀ କରାଯାଉଛି। ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ତେଣୁ ମୂଳଟା ସେଇଠି। ତେଣୁ ଯେତେବେଳେ ରୁଲ୍ସ ତିଆରି କରାହବ, ସେ ରୁଲ ତିଆରି କଲା ବେଳେ ଏଗୁଡିକ ମଧ୍ୟ ସେଥିରେ ଇନକର୍ପୋରେଟ କରିବାର ଆବଶ୍ୟକତା ରହିଛି।
ହଁ, ଓକେ, ଆଶା କରିବୁ। ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦୁର୍ଗାଦାସ ମହାପାତ୍ରଙ୍କୁ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏବଂ ଆମ ସହିତ ବିଶ୍ୱାବସୁ ଥିଲେ ମଧ୍ୟ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ ବିନାୟକ ଦାସ ମହାପାତ୍ର।
ମୋ କହିବା କଥା ସେଇ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେବେଳେ 7 ଦିନ ଭିତରେ ଉତ୍ତର କୈଫିୟତ ତଲବ କରାଯାଇଛି ରାମକୃଷ୍ଣ ଦାସ ମହାପାତ୍ରଙ୍କ ଠାରୁ, ସେ କ'ଣ ସ୍ପଷ୍ଟ ଉତ୍ତର ରଖୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଆଉ ଆଇନ ମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଉଠେଇଲେ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଭିନ୍ନ ଭିନ୍ନ କଥାକୁ ନେଇକି, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି, ତା ଉପରେ ମଧ୍ୟ ଆଗାମୀ ସମୟରେ କ'ଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।